ଆଜି ଆସିପାରେ ବିଜେପିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଓଡ଼ିଶାର 21 ଲୋକସଭା ଆସନ ପାଇଁ ଘୋଷଣା ହୋଇପାରେ ନାଁ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତାଙ୍କୁ ମିଳିପାରେ ଟିକେଟ୍। ଦୁଇ ଜଣ ସାଂସଦଙ୍କ ଟିକେଟ୍ କଟିଥିବା ଏଏନ୍ଆଇ ପକ୍ଷରୁ ସୂଚନା। ନବୀନ ନିବାସରେ ଚାଲିଛି ନିର୍ବାଚନ କସରତ। ସମ୍ବଲପୁର ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ସାଂଗଠନିକ ସମ୍ପାଦକଙ୍କ ସହ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଉପସ୍ଥିତ। ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। 12 ରାଜ୍ୟର 46 ପ୍ରାର୍ଥୀଙ୍କ ନାମ ଘୋଷଣା କଲା ଦଳ। ତାଲିକାରେ ବରିଷ୍ଠ ନେତା ଦିଗ୍ବିଜୟ ସିଂ, ହରିଶ ରାୱତ। ମୋଦିଙ୍କ ବିରୋଧରେ ଲଢ଼ିବେ ଅଜୟ ରାୟ। ଘୋଷଣା ହେଲା ମୋଟ 183 ପ୍ରାର୍ଥୀଙ୍କ ନାଁ। ସମ୍ବଲପୁର ହୀରାକୁଦରେ ବ୍ୟାପୁଛି ଝାଡ଼ାବାନ୍ତି। ଆକ୍ରାନ୍ତ ହେଲେଣି 131 ଜଣ। କାରଣ ଖୋଜିବାକୁ ସମ୍ବଲପୁର ଗସ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍। ଅନୁସନ୍ଧାନ ପରେ ସରକାରଙ୍କୁ ଦେବେ ରିପୋର୍ଟ। ଦୁଇଟି ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ସୁବର୍ଣ୍ଣପୁର ଗାଡ଼ିଆ ଗାଁ ଛକରେ ବାଇକ୍ରୁ ପଡ଼ି ଜଣେ ମୃତ, ଦୁଇ ଗୁରୁତର। ପୋଲସରା ସିଂହାସିନୀ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ପରେ ଚାଲିଗଲା ଜଣଙ୍କ ଜୀବନ, ଦୁଇ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ପୁଣି ରାଜ୍ୟକୁ ଫେରୁଛି ତାତି। ମାସ ଶେଷ ସୁଦ୍ଧା କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ପାରଦ। ଗତକାଲି 38 ଡିଗ୍ରୀ ସହ ତତଲା ସହର ପାଲଟିଥିଲା ବଲାଙ୍ଗୀର। 4 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। ଏବଂ ଗଞ୍ଜାମ ଜିଲ୍ଲାରେ ଦଣ୍ଡ ନାଚ ପରମ୍ପରା ଆରମ୍ଭ। ଦଣ୍ଡୁଆଙ୍କ ଦଣ୍ଡ ଓ ନାଚ ଗୀତରେ କମ୍ପୁଛି ଗାଁରୁ ସହର। 21 ଦିନ ଧରି ଚାଲିବ ପରମ୍ପରା। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଜମୁଛି ଭିଡ଼।